ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେଲେ ଦ୍ରୌପଦୀ ମୁର୍ମୁ। ସଂସଦର ସେଣ୍ଟ୍ରାଲ ହଲ୍ରେ ଶପଥ ପାଠ କରାଇଲେ ପ୍ରଧାନ ବିଚାରପତି। ଦାୟିତ୍ୱ ଗ୍ରହଣ ପରେ ରାଷ୍ଟ୍ରପତି ଭବନରେ ତୋପ ସଲାମି। ପ୍ରଥମ ଓଡ଼ିଆ ଆଦିବାସୀ ଝିଅ ଭାବେ ରଚିଲେ ଇତିହାସ। ଜୁହାର କହି ରାଷ୍ଟ୍ରବାସୀଙ୍କୁ କଲେ ସମ୍ବୋଧନ। ଅଭିଭାଷଣରେ ଗାଇଲେ ଭୀମ ଭୋଇଙ୍କ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ପଙ୍କ୍ତି। କହିଲେ ମହିଳାଙ୍କ ହିତ ସାଧନ ପ୍ରାଥମିକତା, ସମସ୍ତଙ୍କ ସହଯୋଗରେ ଦେଲେ ଉଜ୍ଜ୍ୱଳ ଭାରତ ନିର୍ମାଣର ଆହ୍ୱାନ। ଦ୍ରୌପଦୀଙ୍କ ଶପଥ ସମାରୋହରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖୁସି ବ୍ୟକ୍ତ କଲେ ନବୀନ, କହିଲେ ଓଡ଼ିଆ ଭାବେ ବେଶ ଗର୍ବିତ। ଧର୍ମେନ୍ଦ୍ର କହିଲେ ଓଡ଼ିଆ ଝିଅ ଦେଶର ସର୍ବୋଚ୍ଚ ପଦବୀରେ ରହିବା ସୁଦୃଢ଼ ଗଣତନ୍ତ୍ରର ପ୍ରତିଫଳନ। ରାଇରଙ୍ଗପୁର ରାଇସିନା ହିଲ୍ସ ସବୁଠି ଉତ୍ସବର ମାହୋଲ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗୃହରେ ଶୁଭେଚ୍ଛା, ସମ୍ବର୍ଦ୍ଧନା, ଧନ୍ୟବାଦ। ବାଚସ୍ପତିଙ୍କ ନେତୃତ୍ୱରେ ବିଧାୟକ ଦଳ ଯିବ ରାଇସିନା ହିଲ୍ସ। ବିଧାନସଭାରେ ଗୃହୀତ ହେଲା ସଂକଳ୍ପ। ଭୁବନେଶ୍ୱର ଏମ୍ସରେ ଯାଞ୍ଚ ହେଲା ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ସ୍ୱାସ୍ଥ୍ୟ ଠିକ୍ ଥିବା ଏମ୍ସର ସୂଚନା। ମେଡିକାଲରେ ପ୍ରବେଶ ବେଳେ ଚୋର ଚୋର ବୋଲି କହି ଛିଗୁଲାଇଲେ ଲୋକେ। ଶିକ୍ଷକ ନିଯୁକ୍ତି ଘୋଟାଲାରେ ପାର୍ଥଙ୍କୁ ଗିରଫ କରିଛି ଇଡି। ଜବତ ହେଲାଣି 100 କୋଟିର ସମ୍ପତ୍ତି। ଏବଂ ଭାରତରେ ଚତୁର୍ଥ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ସରକାରଙ୍କ ଆଗୁଆ ପଦକ୍ଷେପ। ଆରଏମ୍ଆରସି ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଆଲୋଚନା। ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବାକୁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ। ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ।